ଖଇରା ଗ୍ରାମ ଶ୍ରୀଶ୍ରୀ କନେକେଶ୍ୱର ମହାଦେବ ପୀଠରେ ଚତୁର୍ବିଂଶତମ ବାର୍ଷିକ ତ୍ରିବର୍ଷୀୟ ମହାଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଖଇରା ଗ୍ରାମର ଶ୍ରୀଶ୍ରୀ କନେକେଶ୍ୱର ମହାଦେବ ପୀଠରେ ରୁଦ୍ର ମହାଯଜ୍ଞ ସମ୍ପୂର୍ଣ୍ଣ ଯଜୁର୍ବେଦ ମନ୍ତ୍ର ଦ୍ୱାରା ଏବଂ ଦଶ ମହାବିଦ୍ୟା ଦେବୀଙ୍କର ଆହୁତି ପ୍ରଦାନ ପୂର୍ବକ ତ୍ରିବର୍ଷୀୟ ଯଜ୍ଞ ସୋମବାରଠାରୁ ଆରମ୍ଭ ହୋଇ ବୁଧବାର ଦିନ ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ଘଟିଛି। ରାଧାନାଥ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ନିରୁପମା ପଣ୍ଡା କର୍ତ୍ତା କର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ବସି ଯଜ୍ଞକୁଣ୍ଡରେ ଘୃତାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ସୌମ୍ୟରଞ୍ଜନ ଓତା, ଜଗନ୍ନାଥ ଦାସ, କଳାକାର ସାମନ୍ତ ଶର୍ମା, ଲିଙ୍ଗରାଜ ଷଡ଼ଙ୍ଗୀ, ସମୀର କୁମାର ଶତପଥୀ ଓ ମୁଖ୍ୟ ପୂଜକ ସୁନୀଲ କୁମାର ଓତା ମଣ୍ଡପରେ ରହି ବେଦପାଠ ଉଚ୍ଚାରଣ କରିଥିଲେ। ଗ୍ରାମର ଅଧିବାସୀ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ପରିଚାଳିତ ହୋଇଥିଲା। ଯଜ୍ଞ କମିଟିର ସଦସ୍ୟଙ୍କ ସହିତ ଖଇରା ପଞ୍ଚାୟତ ତଥା ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳ, ପାଣ୍ଡବ ଦାସ, ଜଗଦୀଶ ବରାଳ, ମହେଶ୍ୱର ମଲ୍ଲିକ, ହେମନ୍ତ ସାମଲ, ସୁବାସ ବରାଳ, ଚନ୍ଦ୍ରମଣି ବରାଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଏହି ଯଜ୍ଞର ପୂର୍ଣ୍ଣାହୁତି ସନ୍ଧ୍ୟାରେ ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବଡ଼ଚଣା କଂଗ୍ରେସ ନେତା ତଥା ପିସିସି ସାଧାରଣ ସମ୍ପାଦକ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଇତିଶ୍ରୀ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ସିନେ ଅଭିନେତା ଉଦିତ ଗୁରୁ ମହାପାତ୍ର, ସିରିଏଲ ଅଭିନେତା ସ୍ୱସ୍ତିକ ମହାନ୍ତି ପ୍ରମୁଖ ଏହି ଯଜ୍ଞରେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ଉପସ୍ଥିତ ରହି ପ୍ରଭୁଙ୍କ ଶରଣାପନ୍ନ ହୋଇଥିଲେ। ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭୋଜନ ପରିବେଷଣ ହୋଇଥିଲା। ଏହାପରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ, ଭକ୍ତ ପ୍ରଭୁଙ୍କୁ ସମର୍ପିତ ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଖଇରା ଗ୍ରାମର ପ୍ରଭୁ ଶ୍ରୀଶ୍ରୀ କନେକେଶ୍ୱର ମହାଦେବ ପୀଠରେ 3 ଦିନ ଧରି ଯେଉଁ ରୁଦ୍ରା ମହାଭିଷେକ ଯଜ୍ଞ କନେକେଶ୍ୱର ପୀଠରେ ଚାଲିଛି, ଖଇରା ଗ୍ରାମବାସୀଙ୍କର ଯେଉଁ ଆରକ୍ଷ ଦେବତା ଏ ପ୍ରଭୁ କନେକେଶ୍ୱର ମହାଦେବ, ଇଏ ହେଉଛି ଆମ ଗ୍ରାମର ହେଉଛି ମୁଖ୍ୟ ଦେବତା। ଏଠି ଆମେ ପ୍ରତ୍ୟେକ ଦିନ ଆମ ଗ୍ରାମର ସମସ୍ତ ଯେଉଁମାନେ ଶ୍ରଦ୍ଧାଳୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ସମସ୍ତେ ଆସନ୍ତି। ପ୍ରଭୁଙ୍କର ଏଠି ଅପାର ମହିମା। କନେକେଶ୍ୱର ମହାଦେବ ପୀଠରେ ଯିଏ ଯେଉଁ ମାନସିକ କରନ୍ତି, ସବୁ ମାନସିକ ପ୍ରଭୁଙ୍କ ପାଖରେ ପୂରଣ ହୁଏ। ସେଥିପାଇଁ ଏଇ ଯେଉଁ ପବିତ୍ର ପୀଠରେ ଏଇ ଯେଉଁ ଯଜ୍ଞ ହେଉଛି, ବହୁତ ଦିନ ଧରି ଏ ଯଜ୍ଞ ଚାଲିଛି। ଏଠି ଦେଖୁଛନ୍ତି, ଶହ ଶହ ସଂଖ୍ୟାର ଏଠି ଶ୍ରଦ୍ଧାଳୁ ଆସିଛନ୍ତି, ପ୍ରଭୁଙ୍କ ଭିକ୍ଷା, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଆଜି ହେଉଛି ପୂର୍ଣ୍ଣାହୁତି ଥିଲା, 3 ଦିନ ଧରି ଚାଲୁଥିଲା। ଆଜି ହେଉଛି ପୂର୍ଣ୍ଣାହୁତି ଥିଲା, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଛି, ଏବେ ପ୍ରସାଦ ସେବନ କରୁଛନ୍ତି। ମୁଁ ପ୍ରଭୁ କନେକେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ। କେବଳ ଖଇରା ଗାଁ ନୁହେଁ, ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ଶ୍ରଦ୍ଧାଳୁଙ୍କର ପ୍ରଭୁ କନେକେଶ୍ୱର ମହାଦେବ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କର ପ୍ରଭୁ ଆଶିଷ ଲାଭ କରନ୍ତୁ। ସମସ୍ତେ ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ।
ଆଉ ଗୋଟିଏ ପ୍ରଶ୍ନ।
ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ କିଛି ହେଇଛି ନାହିଁ। ଇଏ ହେଉଛି ମୋ ଗାଁ, ଇଏ ହେଉଛି ମୋ ମାଟି। ଏଠି ଯଜ୍ଞରେ ଯେବେଠାରୁ ଏଠି ଯଜ୍ଞ ହେଉଛି, ଆମେ ଛୋଟବେଳୁ ଏ ଯଜ୍ଞରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହେଉଛି ରହୁ। ଏ ଯଜ୍ଞ ଯେତେ ଯେଉଁ ପର୍ଯ୍ୟନ୍ତ ହେଉଛି ଚାଲୁଥିବ, ଆମେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଏଠି ଏ ଗାଁରେ ହେଉଛି ଥିବୁ, ନିଶ୍ଚିନ୍ତ ଭାବରେ ଯଜ୍ଞ କାର୍ଯ୍ୟକ୍ରମରେ ସବୁଦିନ ଥିବୁ, ସବୁଦିନ ସହଯୋଗ କରୁଥିବୁ। ଏ ଯଜ୍ଞ ଆମର ଆହୁରି କେମିତି ଉତ୍ତର ଉତ୍ତର ଉନ୍ନତି ହେବ, ଆଗାମୀ ଦିନ ଆହୁରି କେମିତି ଭଲ ଭାବରେ ହେବ, ସେଥିପାଇଁ ମଧ୍ୟ ଉଦ୍ୟମ।
ଗୀତା ମଲ୍ଲିକଙ୍କ ପ୍ରତିନିଧି ମହେଶ୍ୱର ମଲ୍ଲିକ। ଏ ଯେଉଁ ମହାଦେବଙ୍କ ପୀଠ, କନେକେଶ୍ୱର ମହାଦେବଙ୍କ ପୀଠ, ଇଏ ବହୁତ କାରଣରୁ ଆମ ଜନ୍ମ ବି ନଥିଲା ଏ ମହାଦେବଙ୍କ ପୀଠ ଏଠି ଅନୁସ୍ଥାପିତ ହୋଇଛି, ଏ ସ୍ଥାପିତ ହୋଇଛି। ତେଣୁ ଏ ଜାଗାରେ ବହୁତ ଦୂରାନ୍ତର ଲୋକମାନେ ଆସି ପହଞ୍ଚିକିରି ଏ ମହାଦେବଙ୍କ ପାଖରେ ଯେଉଁ ମାନସିକ ପ୍ରାର୍ଥନା କରୁଛନ୍ତି, ତାଙ୍କର ପୂରଣ ହେଇଛି। ତେଣୁ ଏ ଏରିଆରେ, ଆମ ଏରିଆରେ 15 ଖଣ୍ଡ 10 ଖଣ୍ଡ ଗାଁ ଲୋକମାନେ ଆସି ଏ ଜାଗାରେ ପହଞ୍ଚି ପ୍ରଭୁଙ୍କର ମହାଦେବଙ୍କ ଆରାଧନାରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏ ଗ୍ରାମବାସୀ, ଆମ ଖଇରା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏ ପ୍ରତିବର୍ଷ ଯେଉଁ ବାର୍ଷିକ ଉତ୍ସବ ହେଉଛି ମହାଦେବଙ୍କର, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁକରି ପ୍ରଭୁ ସେଇ ମହାଦେବ ସମସ୍ତଙ୍କର ମଙ୍ଗଳ।
ସବୁ ବର୍ଷ ଭଳି ଏ ବର୍ଷ ବହୁତ ଆଡ଼ମ୍ବରରେ ଆମର ପୂର୍ଣ୍ଣାହୁତି ହେଇଛି। ଆମ ଗାଁ ଲୋକମାନେ ପୂର୍ଣ୍ଣ ସହଯୋଗରେ ଆମର ହେଇ ଚାଲିଛି। ବର୍ତ୍ତମାନ ଆମର ପ୍ରାୟ ଲାଷ୍ଟ ପର୍ଯ୍ୟାୟରେ ଖାଇବା ପହଞ୍ଚିଛି। ସମସ୍ତେ ଅନ୍ନ ପ୍ରସାଦ ସେବନ କରି ଖୁସିରେ ଘରକୁ ଫେରୁଛନ୍ତି। ସବୁ ଠିକଠାକ ଚାଲିଛି।
ଆପଣ କହିପାରିବେ ଯଜ୍ଞ?
ନିଶ୍ଚୟ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।